ଚାଲ, ମୁଁ ତ ରେଡି ହେଇଗଲି। ମୁଁ ଟିକେ କେମିତି ଦେଖାଯାଉଛି, ମତେ ଟିକେ କହିଦିଅନ୍ତୁ। ତ ଚାଲ, ପୁରା ସେପଟକୁ ଯିବା, ଲାଷ୍ଟକୁ ଯିବା ନା ଯିବା? ଚାଲ, ପୁରା ସେପଟକୁ ଯାଇକି ପୁରା ଗହଳି, ମାନେ ପୁରା ଗହଳି, ଅଲଗା ପ୍ରକାର ଗହଳିରେ ବାବା।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର, ଲାଷ୍ଟ ଦିନ ରଥଯାତ୍ରାର, ଲାଷ୍ଟ ବାହୁଡ଼ା ଯାତ୍ରା। ତ ଆମେ ଯାଇଛୁ ସଜବାଜ ରେଡ଼ି ମାନେ ହେଇସାରିଛୁ ସମସ୍ତେ ଘରେ ଆଉ ରଥଯାତ୍ରା ଯିବା ପାଇଁ। ଆମ ଶାଶୁ ଶ୍ୱଶୁର ବି ଆସିଥିଲେ। ଶ୍ୱଶୁର କିନ୍ତୁ ମାନେ ଯାଇକି ବୁଲିକି ପଳେଇ ଆସିଲେ। ତାଙ୍କେ ଏବେ ଘରକୁ ଫେରିଲେଣି, ଘରକୁ ଯାଇସାରିଛନ୍ତି। ଏବେ ଅଛନ୍ତି ଆମ ଶାଶୁ ଆଉ ଗୁଡାରୀରୁ ବି ତାଙ୍କେ ଆସିଥିଲେ ଶାଶୁ। କିନ୍ତୁ ମୁଁ ସେଠି ବ୍ଲଗ୍ କରିପାରିଲି ନାହିଁ, କାହିଁକିନା ଅବସ୍ଥା ଭିନ୍ନ ଥିଲା ଆଉ ରୋଷେଇବାସ ବି କରିବାର ଥିଲା ନା, ସେଥିପାଇଁ ମାନେ ବ୍ଲଗ୍ କରିପାରିଲି ନାହିଁ। ଆଉ ଏପଟେ ମା ରେଡ଼ି ହେଇଗଲା ଯିବା ପାଇଁ। ସେପଟେ ବାହାରେ ଅଛନ୍ତି ମୋ ନଣନ୍ଦ ଲକ୍ଷ୍ମୀ ଆଉ ବାବୁ। ତାଙ୍କେ ବି ରେଡ଼ି ହେଇସାରିଲେ ମୁଁ ଦେଖେଇଦେବି ଆପଣଙ୍କୁ। ତ ଚାଲନ୍ତୁ, ଏପଟେ ରେଡ଼ି ହେଇକି ଶୋଇଛନ୍ତି ବାବୁ ହେଇକି। ମା, ବାବୁକୁ ଦେଖେ, ଇଏ ମୁଣ୍ଡ କୁଣ୍ଡାଇନି, ପାଉଡର ବି ଲଗାଇନି। ପାଉଡର ଲଗାଇ କ୍ୟାମେରା ବୋଧେ ଭଲ ନାହିଁ ହେଲେ। ତ ଏପଟେ ରେଡ଼ି ହେଇସାରିଛୁ ଯିବା ପାଇଁ। ଆଉ ସେପଟେ ରଥଯାତ୍ରା ଯିବା ପାଇଁ ପୁରା ଲୋକ ଗହଳି କମୁନି, ମାନେ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ସେପଟେ ବି ପୁରା ଲୋକ। ତ ଚାଲନ୍ତୁ, ଆମେ ତ ରେଡ଼ି ହେଇକି ବାହାରି ସାରିଲୁ, କିନ୍ତୁ ଏବେ ଯିବା ପାଇଁକା କାଲି ଚାଲିକି ୱାକିଂ କରିକି ଯିବାର ଅଛି। ତ ଚାଲନ୍ତୁ ବାହାରିବା। ନାନୁ ବାବା ତ ଆସିନାହାନ୍ତି ଡ୍ୟୁଟିରୁ, ତାଙ୍କେ କେତେବେଳେ ଆସିବେ ଆଉ ସାରଙ୍କ ସାଙ୍ଗେ ଯାଇଛନ୍ତି ନା, କେତେବେଳେ ଆସିବେ କହିନାହାନ୍ତି। କିନ୍ତୁ କହିଲି ଫୋନ୍ କରିକି ଶୀଘ୍ର ଆସ ବୋଲିକି, ତାଙ୍କେ ଆସିବେ। ତ ଚାଲନ୍ତୁ ବାହାରିବା। ତ ଚାଲନ୍ତୁ, ନାନୁ ବାବା ବି ଆସିନାହାନ୍ତି, ତାଙ୍କେ କେତେବେଳେ ଆସିବେ ମୁଁ ବି ଜାଣିନି। ଫୋନ୍ କରିଥିଲା ଆଗ, କହିଲା ହଁ, ମୁଁ ଏବେ ଏଇଠି ପହଞ୍ଚିଲି, ମୁଁ ଆସିବି। ଆଉ ତାଙ୍କୁ ଜଗିବାର କି ମାନେ ଯିବାର ମୁଁ ବି ଜାଣିନି। ଯଦି ତାଙ୍କ ପ୍ରେସ୍ ଏବେ ଆସିଲେ ଯାଇକି ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ତାଙ୍କର ବି ଡ୍ରେସ୍ ଅଣା ହେଇଗଲା ଆଉ ତାଙ୍କର ଡ୍ରେସ୍ ବି ଅଛି। ତ କ'ଣ ହେବ, ତ ଆମେ ତ ରେଡ଼ି ହେଇକି ଯିବା। ଆଉ ଆମର ବାବୁର ବୁଢ଼ୀ ଆଈ ଆଉ ମୋ ଶାଶୁ ଅଛନ୍ତି କେଉଁଠି, ଓଲ୍ଡ ମଣିପୁର, ମାନେ ରଥଯାତ୍ରା ଯିବା ସାଇଡ଼୍ରେ ଗୋଟେ ଗାଁ, ମାନେ ଘର ଗୁଡ଼ାକ ଅଛି, ସେଠି ଅଛନ୍ତି ତାଙ୍କେ। ତ ଚାଲନ୍ତୁ ବାହାରିବା, ତାଙ୍କ ପାଖରେ ଫାଷ୍ଟ ଯିବା। ତାଙ୍କମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ଆମ ଶାଶୁ ଶ୍ୱଶୁର ତ ନାହିଁ, ପଳେଇଲେ ତାଙ୍କେ। ଆଉ ଶାଶୁଙ୍କୁ ଦେଖେଇବି। ଆଉ ଆସୁଛନ୍ତି ବଡ଼ ଶାଶୁ, ମୋ ଶାଶୁ ଆଉ ମଜା ଶାଶୁ। ତ ଚାଲନ୍ତୁ ଯିବା, ଦେଖିବା।
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ପହଞ୍ଚି ସାରିଲିଣି। ଆଉ ଏମିତି ହେଲେ ଆକୁ ନେବା ନାହିଁ, ଯାଅ, ଦେଖିଦିଅ।
ଡ୍ରେସ୍ ତ ଆସୁନାହିଁ।
ଦେଖିଦିଅ।
ଡ୍ରେସ୍
ଆକୁ ନେବା ନାହିଁ, ଆକୁ ଯାତ୍ରା ନେବା ନାହିଁ। ତମ ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ।
ଦେଖି, ଡ୍ରେସ୍ ଆସୁନା କୋଉଠି?
ନା, ସେମିତି ଶୁଅ ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତ ଏବେ ଡ୍ୟୁଟିରୁ ଆସିଲି ଆଉ ଗାଧୁଆ ପାଧୁଆ ଟିକେ କରିଲି। ଝାଳ ଆଉ କେତେ ତ ବାହୁଡ଼ା ଯାତ୍ରା କେତେ କେତେ ଲୋକ ଯାଉଛନ୍ତି ଦେଖେଇଦେଲ ନା? ଦେଖିଲ? ଉଠ, ଉଠ, ଯିବେ, ଚାଲ ଉଠ। ତ ଚାଲ, ଡେରି ବି କରିବା ନାହିଁ, ଜଲ୍ଦି ବାହାରିବା। ମୋ ପାଇଁ ବୋଲି ନାନୁ ମମି, ଭଉଣୀ, ମା ଆଉ ଆମ ଶାଶୁ ମା, ଶାଶୁର ବାପା ସବୁ ଜଗିକି ଅଛନ୍ତି। ତ ଚାଲ, ମୁଁ ତ ରେଡି ହେଇଗଲି। ମୁଁ ଟିକେ କେମିତି ଦେଖାଯାଉଛି, ମତେ ଟିକେ କହିଦିଅନ୍ତୁ।
ହିରୋ।
ଭଲ ଦେଖାଯାଉଛି ତ? ଠିକ ଅଛି, ଉଠ, ଚାଲ। ତ ଚାଲ, ରେଡି, ଜଲ୍ଦି ରେଡି ହେଇଗଲିଣି। ତ ଟିକେ ସିମ୍ପଲ ମାରିବା, ପଳେଇବା, ହେଲା ନା କଣ କହୁଛ? ଚାଲ।
ଓ, ଅଛି କି ନାଇଁ କାକା?
ନିଅ ତମେ ନିଅ, ମାର, ଧର। ଚାଲ।
ଦିଅ ମତେ।
ଚାଲନ୍ତୁ, ଭଉଣୀ ବି ଏଇଠି ରେଡି। ଭଉଣୀ ଫୁଲ ରେଡି ତ? ବାহ, କୁ ଆଣ୍ଟି? ଓ, କଳ୍ପନା ଆଣ୍ଟି। ଆମ ପିଲାଙ୍କ ମାଉସୀ କଣ କରୁଛନ୍ତି, କଣ କହୁଛନ୍ତି? ତ ଚାଲ, ଡେରି କର ନାହିଁ, ଚାଲ ଆମେ ବାହାରିବା, ଚାଲ। ମାନେ ଚାଲନ୍ତୁ, ଫାଇନାଲ ଏବେ ଆମେ ବାହାରି ସାରିଲୁଣି। ତ ଦେଖନ୍ତୁ, ନାନୁ, ଶାଶୁ ମା, ଶ୍ୱଶୁର ଆଉ ନାନୁ ମମି, ଲକ୍ଷ୍ମୀ। ତ ଚାଲ, ତ କେତେ କେତେ ଭିଡ଼ ହେଇକି ଅଛି ନା ମେନ୍ ରୋଡରେ ବି। ତ ଚାଲ, ଆମେ ମନ୍ଦିର ପହଞ୍ଚିଲା ବେଳେ ବି କେତେବେଳେ ହବ, କଣ ହବ, କିଛି ବି ଜଣା ପଡୁନି।
ଚାଲ, ମା ଆଉ କିଏ ଅଛନ୍ତି ସେପଟେ ଆଗରେ?
I.
ମା, ମଝିଆ ମାଉସୀ, ଦିଟା ମଝିଆ ମାଉସୀ ଆଉ ବଡ ଆଈ ଅଛନ୍ତି। ଚାଲ, ସମସ୍ତେ ଅଛନ୍ତି ସେଇଠି। କେମିତି ଥିବେ କେମିତି ନାହିଁ, ସମସ୍ତଙ୍କୁ ଯାଇକି ସେଇଠି ଭେଟ କାଟ ହେଲା। ନାନୁ ତ ଫୁଲ ଖୁସି। ଚାଲ, ଏତେ ଗହଳି ବାବାରେ, ଏଇଠିକା ଏତେ ଗହଳି ହେଲେ ଭିତରକୁ ବି କେମିତି ଗହଳି ଥିବ କଣ ଥିବ ବି ମୁଣ୍ଡ ବି କାମ କରୁନି। ଚାଲ, ଆଗକୁ ଆଗକୁ ବଢିବା, କଣ ହଉଛି ଆଗକୁ ଦେଖିକି ବଢିକି ଚାଲନ୍ତୁ, ନିଶ୍ଚୟ ଜାଣିଦେବେ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଆଗକୁ ବଢନ୍ତୁ, ଜାଣିଦେବେ। ଚାଲନ୍ତୁ, ଆମେ ଏବେ ପୁରା ଗହଳି, ମାନେ ପୁରା ଗହଳି ଭିତରକୁ ପହଞ୍ଚି ସାରିଲୁଣି। ପୁରା ଆଗରେ ବି ଦେଖନ୍ତୁ, ଆଗରେ ଲୋକ ଆଉ ମାଆଙ୍କେ ଆମକୁ ରାସ୍ତାରେ ଜଗିଥିଲେ ଆଉ ମଝିଆ ମାଉସୀ, ମଝିଆ ମାଉସୀ ନାଇଁ, ପୁରା ଛୋଟ ମାଉସୀ। ତ ଦେଖ, ପୁରା ଗହଳିରେ ଭାଇ। ତ ଚାଲ, ପୁରା ଆଗକୁ ଯିବା, ଦେଖିବା ସେଠି ରଥ ଆସିଛି କି ନାହିଁ, କି ଗୋଟେ ବି ପଳେଇ ଆସିଥିବ ବୋଲି ଆଶା ଭରସା ଅଛି। ନୀତୁ ମାମୁ, ଚାଲ, ନୀତୁ ତୁମ୍ବା ମାମୁ ଆଗେ ବି ସବୁ ଆସିଛନ୍ତି। ଆମ୍ବ ପିଲାଙ୍କ ମାଉସୀ କାହିଁ? କୋଉଠି? ଏଇଠି କୋଉଠି ଥିଲେ ଆମ୍ବ ପିଲାଙ୍କ ମାଉସୀ? ଆମ୍ବ ପିଲା। ତ ଚାଲ, ନିତୁ ବି ଏଇଠି ହିଁ ଅଛି। ମା କାଇଁ ରେ? ଅନ୍ୟାଙ୍କର ଆଈ। ଓ ମଝି ଆଈ ଅଛନ୍ତି ଏଇଠି। ଓ ମାନେ ବଡ ରଥ ପଳେଇ ଆସିଛି, ମାନେ ବଡ ଜଗନ୍ନାଥ ମନ୍ଦିରର, ଆଉ ଛୋଟ ଜଗନ୍ନାଥ ମନ୍ଦିରର ଆସିନି ବୋଧେ, ଆଉ ଗୋଟେ ରଥ ଆସିନି ବୋଧେ। ତ ଚାଲ, ପୁରା ସେପଟକୁ ଯିବା, ଲାଷ୍ଟ ଯିବା। ଚାଲ, ପୁରା ସେପଟକୁ ଯାଉଛି। ପୁରା ଗହଳି, ମାନେ ପୁରା ଗହଳି, ଅଲଗା ପ୍ରକାର ଗହଳିରେ ବାବା।
ସତରେ ତାର ମନୋବାଞ୍ଛା ପୂର୍ଣ୍ଣ ହଉ, ସତରେ ତାର ମନୋବାଞ୍ଛା ପୂର୍ଣ୍ଣ ହଉ। ଏ ହେଉଛି ଠାକୁରଙ୍କର ଆସିବା କଥା। ଦୂରେଇ ଦୂରେଇ ପ୍ରଭୁ ବସୁଛନ୍ତି। ବଡ଼ ଠାକୁର ଆଗେ ଆଗେ ଆସି ପହଞ୍ଚିଲେ, ସାନ ଠାକୁର ପଛେ ପଛେ ଆସି ପହଞ୍ଚନ୍ତି। ଆମର ସିନା ଏଠି ଗୋଟିଏ ରଥ, ଦୁଇଟି ରଥ, ଗୋଟିଏ ରଥରେ ଚତୁର୍ଦ୍ଧା ବିଜେ ହୁଅନ୍ତି। ହେଲେ ବଡ଼ ଠାକୁର ଆଗେ ଆଗେ ଆସିଲା ପରେ କଳା ଠାକୁର ଧୀରେ ଧୀରେ ଆସନ୍ତି। ସିଏ ହେଉଛନ୍ତି ଡାକୁଆ, ସିଏ
ଆଗକୁ କଣ ହେଲା? କଣଟା ସେଟା ଖାଇବୁ? କିଣିବା। ଆଗକୁ ଆଗକୁ ଚାଲ, ଆଗରେ ଅଛି। ମୁଁ କିଣିକି ଆସୁଛି, ମୁଁ କିଣିକି ଆସୁଛି, ମୁଁ କିଣିକି ଆସୁଛି, ମୁଁ କିଣିକି ଆସୁଛି, ରୁହ।
ଏ ଜଗତର
ତ ସାଙ୍ଗମାନେ ଚାଲନ୍ତୁ, ଏପଟେ ମୁଁ ନାନୁକୁ ଧରି ଧରି ବୋହି ବୋହି ମୋର ହାଲତ ଖରାପ। ତୁମା ମାମୁ, ଆରେ ଭାଇ, ପଡିବ ତ, ଭଲରେ ରୁହ ନା। ବାବାରେ। ହେଲା, ଯିବା। ନାନୁ। ବାପାରେ, ସେ ଗହଳି ଭିତରକୁ ପଶିଗଲେ ନା ପୁରା ବାଇଆ, ମାନେ ପୁରା ବାଇଆ ଲାଗୁଛି ରେ ବାବା। ନାନୁ, କଣ ହେଲା? କଣ ହେଲା? ଆଁ, କଣ ହେଲା?
ତାକୁ ଏବେରୁ ଷ୍ଟାର୍ଟ ହେଲାଣି, ବାବା ମୋ ପାଇଁ ଗୋଟେ ଗାଡି କିଣିଦିଅ। ତ ଚାଲ, ଏପଟେ ଆମ୍ବ ପିଲାଙ୍କ ମାଉସୀ ଆଙ୍କେ କଣ କଣ କିଣୁଛନ୍ତି। କଣ କଣ ନବ? ଆଇ ତ ପୁରା ଚକାମେଳା ମାରି ଦେଇଛନ୍ତି। କଣ ନେବା? ଆଁ? ଅନି ଆମ ଦାମ ଭାଇନା ବୋଲି କହିଥାନ୍ତି, ଦିନୁ ଭାଇନା ଅଛନ୍ତି। ଆଇସ୍କ୍ରିମ ଖାଇବା? ତମକୁ ତ କହିଲି ସ୍ଲିପର ମୋର ପାଇଁ ତ ପରେ କିଣା ଆସିନା। ବାବାରେ, ପୁରା ବାୟା ଲାଗୁଛି। ତ ଚାଲ, କେତେ କେତେ ଲୋକ ହେଲେଣି, ଏବେ ବି କମୁନି। ନିତୁ ମା, ଆଉ କୋଉଠି ଯିବା? ପଳେଇବା। ଆଉ କି ବଜାର ଦେଖିବା ଆଉ? ତ ଚାଲ, ମାଙ୍କେ ପୁରା ସେପଟେ ଆଗକୁ ଯିବା ବୋଲି କହୁଛନ୍ତି। ଆମ ସାନ ମାଉସୀ ଆଙ୍କେ ଏଇଠି ଅଛନ୍ତି। ତ ଚାଲ, ଆଗକୁ ଯିବା ତ ଆଣ୍ଟି, ଆଗକୁ ଯିବା। କାଇଁ ନାନୁ, କାଇଁ ନାନୁ? ନାନୁ ଆସିଲେ, ଆସିଲେ। ଭଉଣୀ ଆଜ୍ଞା ଦେଖନ୍ତୁ, ସେଇଠି ସେଠି ବି ତାଙ୍କେ ବସି ସାରିଲେଣି। ଆରେ 10 10 10 ଗ୍ରାମ ଅଛି। ତ ଚାଲ, ଆଉ କଣ ଆଣ୍ଟି, ତମେ ଆଉ କଣ ନବ? ଆଁ, ପାନିଆ। ତ ସାଙ୍ଗମାନେ ଚାଲନ୍ତୁ, ନାନୁର ପୁରା ତ ବାଇଆ କରିଦଉଛନ୍ତି ସେ, ଗାଡି କିଣିବା ବାବା, ଗାଡି କିଣିବା, ଗାଡି କିଣିବା ବାବାରେ। ଏ ସେଇଟା ଭଲ ନଥିବ, ସେ ବ୍ରଶ ଗୁଡାକ ଥାଉ। କାହିଁ କେମିତିକା ଜିଗଜାଗ ବ୍ରଶ, ଆମେ ବି ଟିକେ ଦେଖିଦବା ଜିଗଜାଗ ବ୍ରଶ। ପୁରା ପାଣି ପାଣି ହେଇକି କେମିତି ଅଛି। ତୁମ ମା, ତମେ ଘଷିବ? 10 ପ୍ଲେନ ବାଲା। ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ସେ ଉପରକୁ ଯାଇକି ଏବେ ପଳେଇ ଆସିଲୁଣି। ନାନୁ ଆମେ କାଇଁ? ମା, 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 ତମେ କଣ କଣ କିଣିଲ ଦେଖେଇ ଦିଅ। ମା ଆକ୍ଚୁଆଲି ସବୁ ଏ 10 ଟଙ୍କା ସାମାନ ଗୁଡାକ ସବୁ କିଣି ସାରିଲେଣି। ନାନୁ ମମି ବି କିଣିଲେ। ଆଣ୍ଟି, ତମେ କଣ କିଣିଲ? ପକୁଡି ନା ଛଣା? ତ ଚାଲନ୍ତୁ, ଏବେ ଗାଁର ମାମୁଁ ଆଙ୍ଗେ ବି ସବୁ ଆସନ୍ତି। ଆମର ପେଣ୍ଟୁ କେତେ ପିସ୍ ବେ? ତ ଚାଲ, ମୋର କିନ୍ତୁ ମନ ଭାଙ୍ଗିନି ଏପର୍ଯ୍ୟନ୍ତ ବୁଲିବାଟା, କିନ୍ତୁ ନାନୁ ମମି ଆଙ୍କେ କହୁଛନ୍ତି ପଳେଇ ଯିବା, ଆଣ୍ଟି ଆଙ୍କେ ବି କହୁଛନ୍ତି ପଳେଇ ଯିବା। ମାନେ ଯୋଉ ପ୍ରକାର ଯେମିତି ଗହଳି ଗହଳି ହଉଛି ନା, ସେଥିପାଇଁ ବୋଲି ପଳେଇବା ପଳେଇବା ବୋଲି କହୁଛନ୍ତି। ଆଉ କଣ ହେଲା, କୋଉଠି ରହିଲ? ଆଇସ୍ ଲକ୍ଷ୍ମୀ ଦିଦି ମାଲିକ।
ଗାଡ଼ି ବୋଲି କହୁଛି।
ନାନୁ।
ଇଏ।
ତାକୁ ଆକ୍ଚୁଆଲି ନା ଗାଡି ଗୁଡା ଗୋଟେ ଠେଲା ଗାଡି ଗୋଟେ କିଣିଦେଲେ ହିଁ ମନ ଶାନ୍ତି ହବ। ନାଇଁ କଲେ ଏ ଦୋକାନ ସେ ଦୋକାନ କୋଉଠି କୋଉଠି ପଶୁଛି ତାକୁ କାହିଁ ଜଣା।
ଜୁସ୍ ହେଲେ ବି।
ହଁ, କି ଜୁସ୍? ଏବେ ଏଇଠି କୋଉଠି ରହିବ ଜୁସ୍? ଜୁସ୍ କହିଲେ ସେପଟେ ସେ ଗହଳିରେ।
ଚାଲନ୍ତୁ, ଏଇଟା ହଉଛନ୍ତି ଆମ ନାନୁ ମମିଆଙ୍କ ବଡ ଭାଇନା ହେଲା। ମୁଁ ବି ସେଠି ପାଖରେ ଥିଲି ବୋଲି ମୁଁ କିଛି ସମାନରେ କହିପାରିଲି ନାହିଁ ନନା। ତ ଚାଲ, ଆଣ୍ଟି ସବୁ ନିତୁ ସବୁ ସେପଟେ ପଳେଇ ଗଲେଣି ହେଲା। ତ ଦେଖିବା, ଆମେ ବି ସେପଟେ ଆଗକୁ ଆଗକୁ ଯିବା ସିନା। ଆଗକୁ ଗଲେ ସେପଟେ ବି ବେଶୀ ଗହଳି ହେଇକି ରହୁଛି। ସେପଟେ ମୁଁ କହିପାରିବି ନାହିଁ, ସମାନରେ ଦେଖେଇ ପାରିବି ନାହିଁ। ଦେଖିବା, ଯଦି ସୁବିଧା ହେଲେ ମନ୍ଦିର ଭିତରକୁ ପଶିବା, ନାଇଁ କହିଲେ ନାନୁ ମାମା ପଳେଇବା କଲେ ସିଧା ପଳେଇ ଯିବା ହେଲା। ଆଇସ୍କ୍ରିମ ଫ୍ୟାନ ରେଡି। ଚାଲ, ସେ ଚେକା ପଡିଯିବ ହେଲା, ବେଶୀ ଇଏ କର ନାହିଁ।
ଆସ, ଆଉଥରେ ଆଉଥରେ ଆସ, ଆଉଥରେ।
ମୁଁ ସରି କରିବି ନାହିଁ ଆଉ ହେଲା। ନାନର ଟାଟୁ ହେଲାଣି। ହର ହର ଶମ୍ଭୁ। ଆଉ କିଏ ଟାଟୁ କରିବ? କେତେ କେତେ ରେଟ୍ କହୁନ? ଚାଲ, ତା ହାତ ଜଳା ହଉଛି ବୋଧେ, ସେଥିପାଇଁ ବୋଲେ କେମିତି ହଉଛି ସିଏ ଦେଖ। କାଇଁ ନାନୁ, ତମ ଟାଟୁ ଦେଖେଇ ଦିଅ। ଆରେ ଆମର କିନ୍ତୁ ଏଇଠି ଟାଟୁ କରିବାଟା ସରିଗଲା, କିନ୍ତୁ ଏପଟେ ଏବେ କଣ ତୁମର ଡିଜେ ନା କଣ ଚାଲୁଛି ଭାଇରେ, ପୁରା ଫୁଲ ଏନ୍ଜୟ କରୁଛନ୍ତି ଆଉ। ମାନେ ସବୁ ଦେଖିବା ପାଇଁ ଅସ୍ତ ବ୍ୟସ୍ତ। ଯିବା ନା ଯିବା, ଯିବା ନା ଯିବା? ତାପରେ ଦେଖ, ଚବି ଦିଦି, ବବି ଦିଦି, ସବୁ ଦିଦି ଆଙ୍ଗେ ଯାକ ଅଛନ୍ତି। ସୃଷ୍ଟି ଦିଦି କାଇଁ? ତ ଚାଲନ୍ତୁ, ଏ ଗହଳି ସେପଟ ଡେଇଁ ପଡିବା, ତାପରେ ସେମିତି ହେଇକି ସିଧା ପଳେଇ ଯିବା ହେଲା। କିନ୍ତୁ ଗରମରେ ପୁରା ବାଇଆ ଲାଗୁଛି ବାବାରେ। ଚାଲନ୍ତୁ, ଆମେ ସେତେବେଳରୁ ବୁଲାବୁଲି କରୁଥିଲୁ, ଏବେ ଗୋଟେ ଷ୍ଟଲକୁ ପଳେଇ ଆସୁଛୁ ଖାଇବା ପାଇଁ ବୋଲି। ମାଙ୍କେ ଖାଉଛନ୍ତି ଚାଉମିନ। ନାନୁ, ତମେ କଣ ଖାଉଛ? ନାନୁ ପୁରା ଗରମ ହେଇଯାଇଛି ବୋଲି ସେ କେମିତି ପୁଙ୍କି ପୁଙ୍କି ଖାଉଛି। ଭଉଣୀର ଚାଟ୍ ଆଉ ଦିନୁ ଭାଇର ଚାଟ୍, ମାଉସୀର ଚାଉମିନ ଆଉ ନାନୁ ମମିର ଟିକେ ଭେରାଇଟି। କଣ ସେଟା? ମଞ୍ଚୁରିଆନ। ଚାଲ, କିନ୍ତୁ ମତେ କିଛି ଭଲ ଲାଗିବ ନାହିଁ ବୋଲେ ମୁଁ କିଛି ଖାଉନି ହେଲା। ଚାଲ, ଯାହାର ଯଦି ବଳିକି ଯିବ ଦେବ ଶିଖେଇଦେବି। ତମେ ଖାଇପାରିବ ତ? ହଁ ମା, ଆଉ କଣ ଖାଇବୁ? ମା, ଆଉ କଣ ଖାଇବୁ? ଲକ୍ଷ୍ମୀ ଆଣ୍ଟି, ତମେ ଖାଇବ ଆଉ? ଦିନ ତ ଦିନ ରାଗ ହେଇଛି ବେଶୀ ନା ଗରମ? ଗରମ। ଚାଲ, ନାନୁକୁ ଦେଖ, ନାନୁକୁ ଦେଖ କେମିତି ଖାଉଛି ସେ, କେମିତି ପୁଙ୍କିବ ଦେଖ ତାକୁ। ଓ ବା, ତ ଚାଲ, ଏଇଠିକାରୁ ଜଲ୍ଦି ଖାଇ ପିଆ ସାରିଦବା, ତାପରେ ଜଲ୍ଦି ଯିବା ସିନା ହେଲା। ଏପର୍ଯ୍ୟନ୍ତ ଗହଳି ବି ପୁରା କମିନି। ସେପଟ ରାସ୍ତାରେ ଦେଖନ୍ତୁ, ପୁରା ଟେଲା ପେଲା ଜିକା ଅଟ୍ରା ବାବାରେ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଆମର ଯାତ୍ରା ବୁଲା ସରିଲାଣି। ଦେଖ, ମା ସେପଟେ ଆଗ ଆଗରେ ପଳେଇ ଯାଉଛି, ଭଉଣୀ କେତେ ଜିନିଷ। କିନ୍ତୁ ଚାଲ, ମୋର ବି ପୁରା ଲାଗେ ଆରେ ମାନେ ଯୋଉ ସାନ ମାଉସୀ ଆଙ୍କେ ଆସିଛନ୍ତି ନା, ତାଙ୍କ ଜିନିଷ ଗୁଡାକ ମାନେ ସବୁ ଶାଶୁ ମାଙ୍କ ଘରେ ରହିଯିବା। ଆଜି ରହିଯିବା ତ ଲକ୍ଷ୍ମୀ, ନା ଆଉ ଯିବ ଗାଁକୁ ଏବେ? ମୁଣ୍ଡ ଏବେ କିଏ ଯିବ?
ଆଉ ପେଟ୍ରୋଲ ପମ୍ପ ସବୁ ବନ୍ଦ ହେଇଯାଇଥିବ। ଚାଲ, ଦିନ ଅଛି, ନାନୁ ମମି ଆଙ୍କେ ଅଛନ୍ତି ଏଇଠି। ନାନୁ ମମି, ପୁରା ଅନ୍ଧାର। ତ ଚାଲ, ଏପର୍ଯ୍ୟନ୍ତ ଟ୍ରାଫିକ ବି ପୁରା କ୍ଲିୟର ହେଇନି। ଏବେ ବି ଲୋକ ତ ସେତେ ଆସୁଛନ୍ତି, କେତେ ଯାଉଛନ୍ତି ବାବାରେ। ଦେଖ, ଏଠି ଗୁଡା କେତେ କେତେ ଗାଡି ଗୁଡା ଆଉ ସବୁ ଏଇଠି ପାର୍କିଂ ହେଇଯାଇଛି ରେ ବାବା। ବାବା, ଏଇଠି କେତେ ଲାଇଟ୍ ଗୋଟେ ଅଛି, କେତେ ଉଜ୍ଜଳ ହେଇକି ଆସୁଛି ଏଇଠି। ତ ଚାଲ, ଡେରି କରିବା ନାହିଁ, ସେଠି ଘରେ ଯାଇକି ପହଞ୍ଚିବା। ପହଞ୍ଚିଲା ପରେ କଣ ହଉଛି ଆଗକୁ ବଢିବା ହେଲା। ସେ ଗାଁରେ ଖେଳୁଥିବେ, ଆଉ ସେ ଗାଁରେ ଖେଳୁଥିବେ କହିଲେ।
ଲକ୍ଷ୍ମୀ କାକା ବୋଲେ ଚାଲେ ଚାଲେ ବୋଲେ ବାବୁ ଚଲା ରେ। 10ଟା ହେଇଗଲା, ଲୋକ ଯାକ ପଳାଇବେନି କି?